ଭୁବନେଶ୍ୱର ସାମନ୍ତରାପୁରରେ ଥିବା ବିଏମ୍‌ସି ଡେପୁଟୀ କମିସନରଙ୍କ ଅଫିସ୍ ଆଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ନୂଆ ହୋଲ୍ଡିଂ ଟିକସ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ନୂଆ ବ୍ୟବସ୍ଥାକୁ ବିରୋଧ କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। କଂଗ୍ରେସର ଅଭିଯୋଗ, ନୂଆ ବ୍ୟବସ୍ଥାରେ ଏଣିକି ରାଜଧାନୀ ବାସିନ୍ଦାଙ୍କୁ 10 ଗୁଣା ହୋଲ୍ଡିଂ ଟିକସ ଦେବାକୁ ପଡ଼ିବ, ଯାହା ବେଆଇନ ଏବଂ ବୋଝ ଉପରେ କୋରଡ଼ା ମାଡ଼ ସଦୃଶ ବୋଲି ଅଭିଯୋଗ କରିଛି ଦଳ। ଏଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରାନଗଲେ ଆଗକୁ ଆହୁରି ଜୋରଦାର ପ୍ରତିବାଦ କରାଯିବ ବୋଲି କଂଗ୍ରେସ କହିଛି।
ବିକ୍ଷୋଭର ଉଦ୍ଦେଶ୍ୟ ହେଲା, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ ଯେଉଁ 10 ଗୁଣା ବଢ଼େଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ବର୍ତ୍ତମାନ ଆପଣ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ, ଏଇଟା ହାଇକୋର୍ଟରେ PLI file ହେଇକି ପେଣ୍ଡିଂ ଅଛି। ତା ସତ୍ତ୍ୱେ ସେମାନେ 50% ଲେଖାଏଁ ଲୋକଙ୍କୁ କହୁଛନ୍ତି ଦେଇଦିଅ ବୋଲିକି। ଯେଉଁ ଲୋକମାନେ ଦେଉଛନ୍ତି, ତାକୁ ସେମାନେ ହାଇକୋର୍ଟରେ ନେଇକରି ସେଇଟା ଶୋ କରିବେ ଯେ ଲୋକ ଦେଉଛନ୍ତି, ତେଣୁ ଏଇଟା ଯେଉଁ ବର୍ଦ୍ଧିତ ହାରଟା କଣ୍ଟିନ୍ୟୁ କରିବେ। ତେଣୁ ଆମେ ତାକୁ ବିରୋଧ କରୁଛୁ।
ପ୍ରଥମେ ଶ୍ୱେତପତ୍ର ଜାରି କରନ୍ତୁ। ଯେଉଁ ହୋଲ୍ଡିଂ ଆଦାୟ କରିଥିଲା, ଗୋଟେ ରାହଗିରି ଦିବସ କରାଗଲା, ସେ ରାହଗିରି ଦିବସର କ'ଣ ମାନେ ରହିଲା? ଗୋଟେ ମୋ ସାଇକେଲ ଯୋଜନା କରାଗଲା, ଆପଣ ଦେଖିବେ ସାଇକେଲ ଆଜି ଖତ କରୁଛି। କ'ଣ ବାପାଙ୍କ ଧନ ସବୁ ଦେଉଛନ୍ତି? ଟିକସ ଆମେ ଦେବୁ ଏବଂ ସେମାନେ ଥଇଥାନ କରିବେ କଣ୍ଟ୍ରାକ୍ଟରଙ୍କୁ ଏବଂ ଥଇଥାନ କରିବେ ବିଜେଡ଼ି କର୍ମୀକି। ତା ପାଇଁକି ରାଜଧାନୀବାସୀ କେବେ ବି ଦେବା ପାଇଁ ଟିକସ ଜମା ରାଜି ହେବେ ନାହିଁ ଏବଂ ତା ଉପରେ ଆଉଥରେ ନିଷ୍ପତ୍ତି ଗ୍ରହଣ କରାଯାଉ।